ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଗୋଟେ ବଡ଼ ଅପଡ଼େଟ୍ ଚାଲନ୍ତୁ ଜାଣିବା। ଅପଡ଼େଟ୍ଟି ହେଉଛି, ଆପଣଙ୍କ ଝିଅ ଭବିଷ୍ୟତ ହୋଇଯିବ ପୁରା। ସରକାରଙ୍କର ଏହି ଯୋଜନାରେ କରନ୍ତୁ ନିବେଶ, ମିଳିବ 5 ଲକ୍ଷ ଟଙ୍କା। ତ ବନ୍ଧୁଗଣ, ନମସ୍କାର। ଆଜି ମୁଁ ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ପରିବାରରେ କିଏ ଝିଅ ଅଛନ୍ତି କିମ୍ବା ଆପଣଙ୍କର ଅଛି, ତାହେଲେ ଆପଣ ତାଙ୍କ ଭବିଷ୍ୟତ ପାଇଁ କିଛି ପଇସା ଜମା କରି ତାହାର ଅବଧି ବିଷୟରେ ମୋଟା ପଇସା ପାଇପାରିବେ। ଆପଣ କେମିତି ସୁକନ୍ୟା ଯୋଜନା କରିବେ, ତା ସହିତ କେତେ ବର୍ଷରୁ କେତେ ବର୍ଷ ଝିଅମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବେ ଏବଂ ମାସକୁ କେତେ ଟଙ୍କା ଜମା କଲେ ମୋଟା ପଇସା ପାଇପାରିବେ, ଆସନ୍ତୁ ଜାଣିବା। 2015 ମସିହାରେ ଭାରତ ସରକାର ଝିଅମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହାର ଅବଧିରେ ଆପଣ ମୋଟା ଅଙ୍କର ପଇସା ପାଇପାରିବେ। ସୁକନ୍ୟା ଯୋଜନା 21 ବର୍ଷ ପାଇଁ। ଏହି ଯୋଜନା 10 ବର୍ଷ ଝିଅମାନଙ୍କ, ଯାହାକି ଆପଣମାନଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ଯଦି ଆପଣ 10 ବର୍ଷ ଗୋଟେ ଝିଅକୁ କରନ୍ତି, ତାହେଲେ ଗୋଟେ 15 ବର୍ଷ ପର୍ଯ୍ୟନ୍ତ ଆପଣ ଝିଅମାନଙ୍କ ପାଇଁ ଜମା କରିବାକୁ ପଡ଼ିବ ଏବଂ ଆପଣଙ୍କୁ 6 ବର୍ଷ ରହିବାକୁ ପଡ଼ିବ, ଯାହାକି ଆପଣ 21 ବର୍ଷ ପରେ ଆପଣ ଯେତେ ପଇସା ଜମା କରିଥିବେ, ତାହା ସୁଧ ସହିତ ଆପଣଙ୍କୁ ମିଳିବ। ଟୋଟାଲ ପଇସା ଆପଣ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାସକୁ 250 ଟଙ୍କା ଆରମ୍ଭ କରି ବାର୍ଷିକ ପର୍ଯ୍ୟନ୍ତ 1,50,000 ଟଙ୍କା ରୋଜଗାର କରିପାରିବେ। ଏହା ମାନେ ନୁହେଁ ଯେ ଆପଣ ମାସକୁ ଖାଲି 250 ଟଙ୍କା ରୋଜଗାର କରିପାରିବେ। ଆପଣ ଚାହିଁଲେ 5 ଏବଂ 250, 500, 1000 ଏବଂ 5000 ଟଙ୍କା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ କରିପାରିବେ ଜମା। ଆପଣ ବର୍ଷକୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। 250ରୁ ଆରମ୍ଭ କରି ଆପଣ ଚାହିଁଲେ ମାସକୁ 500, 1000, 5000, 10,000 ଜମା କରିପାରିବେ ମାସ, ଆଉ ବର୍ଷକୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ତାଠାରୁ ଅଧିକ ଟଙ୍କା ଆପଣ ଜମା କରିପାରିବେ ନାହିଁ। ତ ବନ୍ଧୁଗଣ, ଜାଣିଲେ, ତାହେଲେ ଆଉ ଡେରି ନକରି ଯେଉଁମାନଙ୍କ ଘରେ ଝିଅ ଅଛନ୍ତି, ସେମାନଙ୍କର ଛୋଟରୁ ହିଁ ଝିଅମାନଙ୍କ ପାଇଁ 250 ଟଙ୍କା ଠାରୁ ଆରମ୍ଭ କରି ଯାହାର ଯେତିକି ସକ୍ଷମ ସୁକନ୍ୟା ଆକାଉଣ୍ଟ ଖୋଲି ଜମା କରନ୍ତୁ। ସରକାର ଏଥିରେ ବହୁତ ଭଲ ସୁଧ ଦେଉଛନ୍ତି। ଆଉ ଝିଅମାନଙ୍କ ପାଇଁ କେବଳ ଏଇ ଯୋଜନାଟି 10 ବର୍ଷ ପର୍ଯ୍ୟନ୍ତ ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କର ହିଁ ଆକାଉଣ୍ଟ ଖୋଲାଯାଇପାରିବ। 1ଠୁ 10 ବର୍ଷ ଭିତରେ ହିଁ ଆକାଉଣ୍ଟ ଖୋଲାଯାଇପାରିବ। 10 ବର୍ଷ ହେଇଯାଇଥିବ, 11 ବର୍ଷ ଯଦି ଗୋଟେ ଝିଅକୁ ହେଇଛି, ତାହେଲେ ସେ କରିପାରିବ ନାହିଁ। ଆଉ ଆପଣମାନେ ଏହି ଆକାଉଣ୍ଟଟି ଖୋଲନ୍ତୁ। 250ରୁ ଆରମ୍ଭ କରି ଆପଣ ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ ଆଉ ବର୍ଷକୁ 1.5 ଲକ୍ଷ ଟଙ୍କା ହିଁ ଆପଣ ଡିପୋଜିଟ୍ କରିପାରିବେ। ଝିଅକୁ ଯେତେବେଳେ 21 ବର୍ଷ ହେବ, ସେତେବେଳେ ଏ ପଇସାଟି ଆପଣ ସୁଧ ସହିତ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କୁ ଝିଅର 15 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ, ମାନେ 6 ବର୍ଷ କିମ୍ବା 5 ବର୍ଷ ଜମା କରିବାକୁ ପଡ଼ିବ। ତାପରେ, ଭୁଲ କହିଲି, ଆପଣଙ୍କୁ ଝିଅଟିକୁ ଯଦି 10 ବର୍ଷ ହେଇଛି, ତାହେଲେ 5 ବର୍ଷ ଜମା କରିବାକୁ ପଡ଼ିବ ଟଙ୍କା। 5 ବର୍ଷ ପରେ ଆଉ ଆପଣ ଟଙ୍କା ଜମା କରିପାରିବେ ନାହିଁ। ସେଇଟାକୁ 6 ବର୍ଷ ପର୍ଯ୍ୟନ୍ତ ଆଉ ଛାଡ଼ିଦେବେ। ମାନେ ଝିଅଟିକୁ ଯଦି 10 ବର୍ଷ ହେଇଛି, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଜମା କଲେ ଝିଅକୁ 20 ବର୍ଷ, ସରି, ଝିଅକୁ 15 ବର୍ଷ ହେଲା। ତାପରେ ଆପଣ ତାକୁ 6 ବର୍ଷ ଛାଡ଼ିଦେଲେ ନ ଜମା କରିକି ଆଉ, ତାହେଲେ 21 ବର୍ଷ ଝିଅକୁ ହେଲା। 21 ବର୍ଷରେ ଆପଣଙ୍କର ମୂଳ ଟଙ୍କା ସହିତ ଯେତିକି ସୁଧ ମିଶିକି ବହୁତ ଗୋଟେ ବଡ଼ ଆମାଉଣ୍ଟ ମିଳିବ। ତ ଆପଣମାନେ ଆଜି ହିଁ ଯାଇକି ଯାହା ଘରେ ଝିଅ ଅଛନ୍ତି, ଛୋଟ ଝିଅ ଅଛନ୍ତି, ସେମାନଙ୍କ ନାଁରେ ଅତି କମ୍ରେ 250 ଟଙ୍କା କରି ଗୋଟେ ଆକାଉଣ୍ଟ ଖୋଲନ୍ତୁ, ବ୍ୟାଙ୍କରେ ଯାଇକି ବୁଝିକି, ଷ୍ଟେଟ୍ ବ୍ୟାଙ୍କରେ। ତ ଧନ୍ୟବାଦ ବନ୍ଧୁମାନେ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।